ତେଲୁଗୁ ଫିଲ୍ମରେ ଓଡ଼ିଆ ଷ୍ଟାରଙ୍କ କମାଲ। ଆକ୍ଟିଂ ଦେଖିବା ପାଇଁ ଦର୍ଶକ ପାଗଳ। ଦୁର୍ଗମ ଅଞ୍ଚଳରୁ ଟଲିଉଡ୍। ଦୁର୍ଗମ ଅଞ୍ଚଳରେ ଜନ୍ମ ହୋଇଛନ୍ତି, କିନ୍ତୁ ତେଲୁଗୁ ଫିଲ୍ମରେ ଏବେ ସୁପରଷ୍ଟାର ହୋଇ ରାଜ କରୁଛନ୍ତି। ନିଜ ଅଭିନୟର ଯାଦୁ ବଳରେ ଦର୍ଶକକୁ କରୁଛନ୍ତି କିନିଆ। ଆକ୍ଟିଂର ଯାଦୁଗରୀରେ ପାଗଳ ହେଉଛନ୍ତି ଫ୍ୟାନ୍। ଏ ହେଉଛି କୋରାପୁଟ ଜିଲ୍ଲାର ଦୁର୍ଗମ ବୋରିଗି ଗ୍ରାମ। ଗାଁ ନୁହେଁ ତ ମାଓବାଦୀଙ୍କ ଗଡ଼। ହେଲେ ଏ ପରିଚୟକୁ ବଦଳାଇ ଦେଇଛନ୍ତି ଏହି ଗାଁରେ ଜନ୍ମ ହୋଇଥିବା ଦିନେଶ। ଦୁର୍ଗମ ଅଞ୍ଚଳରେ ଜନ୍ମ ହୋଇଛନ୍ତି ସତ, ହେଲେ ତେଲୁଗୁ ଫିଲ୍ମରେ ଧୁମ୍ ମଚାଉଛନ୍ତି। ଜୟମା ପଞ୍ଚାୟତ ନାମକ ଏକ ତେଲୁଗୁ ଫିଲ୍ମରେ ସେ ପ୍ରଥମ ଥର ପାଇଁ ହିରୋ ସୁଯୋଗ ପାଇ ଜିଲ୍ଲା ପାଇଁ ଗୌରବ ସୃଷ୍ଟି କରିଛନ୍ତି।
Each and everyone tends to do a job itself. So I don't want that type of scenario. I want to explore something more, something big. And right now, my passion is movies. See, according to my wish, according to my attitude, the best place in the world is to grab a chance in the place of others' heart. That is the best place what I feel. So that is not that much easy. If you have something like, of course, if you have money, if you have fame, whatever it might be, only hero, only an actor can grab a place in a person's heart without any expectation, without any expectation in return. That is a pure love. So that is the thing which motivates me to become an actor, to become a hero. So according to that, I just become an actor. So that is my dream. And today I achieved my dream. And this is the first step of my success.
ପଙ୍କରୁ ପଦ୍ମ ଫୁଟିଲା ଭଳି ଦୁର୍ଗମ ଅଞ୍ଚଳ ଏହି ଉଦୀୟମାନ ତାରକା ଆଜି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ବୋରିଗି ଗ୍ରାମ ସମେତ କୋରାପୁଟ ଜିଲ୍ଲାକୁ ଗର୍ବିତ କରିବାକୁ ଯାଉଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ମାୟାଗଡ଼ କୁହାଯାଉଥିବା ବୋରିଗି ପଞ୍ଚାୟତର ପୂର୍ବତନ ସମ୍ପ୍ରସାରଣ ଅଧିକାରୀ କେ ହରିଶ୍ଚନ୍ଦ୍ର ଓ ଗାୟତ୍ରୀଙ୍କ ଜ୍ୟେଷ୍ଠ ପୁତ୍ର ଦିନେଶ ପ୍ରମୁଖ ନିର୍ଦ୍ଦେଶକ ବିଜୟ କୁମାର କାଲିୱାରପୁଙ୍କ ନିର୍ଦ୍ଦେଶନାରେ ବାହୁବଳୀ ଚଳଚ୍ଚିତ୍ରର ପ୍ରମୁଖ ସଙ୍ଗୀତ ନିର୍ଦ୍ଦେଶକ ଏମ୍ ଏମ୍ କିରାୱାଣୀଙ୍କ ଏହି ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ମୁଖ୍ୟ ଭୂମିକାରେ ଅଭିନୟ କରିବାର ସୁଯୋଗ ମିଳିବା ସହ ଏହି ସ୍ଥାନରେ ପହଞ୍ଚାଇବା ପଛରେ ପ୍ରଥମେ ପିତାମାତାଙ୍କ ସହ ତାଙ୍କ ମନୋବଳକୁ ସୁଦୃଢ଼ କରିବାରେ ତାଙ୍କ ମାମୁଁ ତେଜେଶ୍ୱର ରାୟଙ୍କ ଶ୍ରେୟ ଥିବା କୁହନ୍ତି। ଦୁଇଟି ଧାରାବାହିକରେ ଅଭିନୟ କରିଥିବା ବେଳେ ଏବେ ଫିଲ୍ମ ପରଦାରେ ଅଭିନୟ କରୁଛନ୍ତି।
ବର୍ତ୍ତମାନ ମୋ ପୁଅ ପାଇଁ ଆମେ ଗର୍ବିତ, ବୋରିଗି ଅଞ୍ଚଳବାସୀ ବି ଗର୍ବିତ। ଇଭେନ୍ ମାନେ କୋରାପୁଟରେ ଗୋଟେ ଇଲାକାର ଅନ୍ଧକାର ଗାଁରେ ଅଛି ବୋରିଗିଟା। ସେ ଅନ୍ଧକାର ଉଦ୍ଦେଶ୍ୟ ଗାଁରେ ସେତେବେଳେ ମା ନକ୍ସଲାଇଟ୍ ଭୟ ବି ବେଶୀ ଥିଲା। ସେମିତିକା ଅଞ୍ଚଳର ପୁଅଟା ସେଇଠି ଜନ୍ମ ହେଇଥିଲା ଓଡ଼ିଶା କାନବାରେ, କିନ୍ତୁ ଆଜି ଆମେ ବି ଗର୍ବିତ।
ବିଟେକ୍ କରିକି ତାର ଗୋଟେ ମନୋବଳ ଥିଲା, ମୁଁ ହିରୋ ହେବି, କେଉଁଦିନ ହେଲେ ମୁଁ ଗୋଟେ ହିରୋ ହେବି। ସେ ମନୋବଳ ତାର ଦୃଢ଼ କରିକି ସେ ତାକୁ କ'ଣ କଲୁ, ସେଇ ରାସ୍ତାରେ ତାକୁ ଯିବା ପାଇଁ କହିଲୁ। ସେଇଠି ଦୁଇ ତିନିଟା ଇଏ ମଧ୍ୟ ସର୍ଟ ଫିଲ୍ମ ମଧ୍ୟ କାଢ଼ିଥିଲା ସିଏ, ସେଥିରେ ମଧ୍ୟ ସକ୍ସେସ୍ ହେଇଥିଲା। ତାପରେ ସେ ତାର ଗୋଟେ ଜଗନ୍ନାଥ ତାର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଆଜି ସେ ଗୋଟେ ବଡ଼ ହିରୋ ହେଇଛି, ସକ୍ସେସ୍ ହେବ ବୋଲି ଭାବୁଛୁ।
ବିଟେକ୍ କରିଥିବା ଏହି ଯୁବକ ଜଣକ ଆରମ୍ଭରୁ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ଆଗ୍ରହ ଥିବାରୁ ସେ ଚାକିରି କରିବାକୁ ମନ ବଳାଇ ନଥିବା କହିଛନ୍ତି। ଦୀର୍ଘ 8 ବର୍ଷ କାଳ ସଂଘର୍ଷ କରି ଶେଷରେ ତାଙ୍କ ଆଶା ପୂରଣ ହୋଇଥିବା ସେ କହନ୍ତି। 2013 ମସିହାରୁ ସେ ଅନେକ ଥର ଅଡିସନରେ ମନୋନୀତ ହୋଇଥିବା ବେଳେ ବର୍ତ୍ତମାନ ଏହି ଚଳଚ୍ଚିତ୍ରର ମୁଖ୍ୟ ନାୟକ ଭୂମିକାରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ବୋରିଗି ଅଞ୍ଚଳରୁ ପି ଗୋବିନ୍ଦରାଜୁ ସୁବୁଦ୍ଧିଙ୍କ ରିପୋର୍ଟ, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।